ଗୋଟିଏ ଦିନରେ 26 ଜଣଙ୍କୁ କୁକୁର କାମୁଡ଼ା ଅଭିଯୋଗ। ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କୁକୁର କାମୁଡ଼ା ଇଞ୍ଜେକ୍ସନ ଅଭାବ। ଆପଣମାନେ ଭୋର ସକାଳୁ ମର୍ଣ୍ଣିଂ ୱାକ୍ ଯାଉଛନ୍ତି କି? ଯଦି ଯାଉଛନ୍ତି, ତାହେଲେ ବୁଲା କୁକୁର ପ୍ରତି ସାବଧାନ। ଯଦି ଏବେ କୁକୁର ସଂଖ୍ୟା କଥା କହିବା, ତାହେଲେ ଚାଇନାର ଲୋକ ସଂଖ୍ୟାଠାରୁ ଅଧିକ ବଡ଼ବିଲରେ ବୁଲା କୁକୁର ସଂଖ୍ୟା। କେଉଁଝର ଜିଲ୍ଲା ବଡ଼ବିଲ ସହରର କଣ ଅନୁକୋଣ ସବୁ ଜାଗାରେ ବର୍ତ୍ତମାନ ମେଞ୍ଚା ମେଞ୍ଚା ବୁଲା କୁକୁର ଗୋଷ୍ଠୀ। ଲୋକ କମ୍, ବୁଲା କୁକୁର ବେଶୀ। ଦିନକୁ ଦିନ ବୁଲା କୁକୁରଙ୍କ ଦାଦାଗିରି ବଢ଼ିବାରେ ଲାଗିଛି। ଘରୁ ପଦାକୁ ବାହାରିବେ କିମ୍ବା ମର୍ଣ୍ଣିଂ ୱାକ୍ରେ ଯିବେ କିମ୍ବା ସଉଦା ଆଣି ବଜାରକୁ ଯିବେ, ତାହେଲେ ହାତରେ ଖଣ୍ଡେ ବାଡ଼ି ଧରିକି ନିଶ୍ଚୟ ଯିବେ, ନହେଲେ ଆପଣ କୌଣସି ବୁଲା କୁକୁରର ଶିକାର ହୋଇଯିବେ। ସୂଚନା ଅନୁସାରେ, ଗତ ବୁଧବାର ଦିନ ବଡ଼ବିଲ ସହରର ପ୍ରାୟ ଅଲଗା ଅଲଗା ସ୍ଥାନରେ ଛୋଟ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ ପ୍ରାୟ 26 ଜଣଙ୍କୁ କୁକୁର କାମୁଡ଼ିଥିବା ଦେଖିବାକୁ ମିଳିଛି। ଗତକାଲି ସନ୍ଧ୍ୟା ସମୟରେ ବଡ଼ବିଲ ଗୁରୁଦ୍ୱାର ନିକଟସ୍ଥ ଶିବ ଛକଠାରେ ଏକ ସ୍କୁଲ ଛାତ୍ରୀକୁ ବୁଲା କୁକୁର କାମୁଡ଼ିଥିବା ଲୋକେ କହିଛନ୍ତି। ପ୍ରତିଦିନ ବଡ଼ବିଲ ସହରର କୌଣସି ନା କୌଣସି ଜାଗାରେ ମାଳ ମାଳ ବୁଲା କୁକୁରଙ୍କ ଯୋଗୁଁ ବାଇକ୍ ଦୁର୍ଘଟଣାମାନ ଦେଖିବାକୁ ମିଳେ। ସୂଚନା ଥାଉ କି, ବର୍ତ୍ତମାନ ଆମ ଭାରତ ଦେଶରେ ଭାରତ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ କୁକୁରମାନଙ୍କୁ ବିଷାକ୍ତ ଖାଦ୍ୟ ଦେଇ ମାରିବା ବେଆଇନ ଅଟେ ସତ, କିନ୍ତୁ ଯେଉଁ ବୁଲା କୁକୁର ପାଇଁ ନୀତିଦିନ ଯେଉଁ କ୍ଷତି ହେଉଛି, ତା ପାଇଁ ଦାୟୀ କିଏ? ବଡ଼ବିଲ ମ୍ୟୁନିସିପାଲିଟି ନା ନିଜେ ଜନସାଧାରଣ? ବୁଲା କୁକୁରଙ୍କ ସଂଖ୍ୟାକୁ କେମିତି ନିୟନ୍ତ୍ରଣ କରାଯାଇପାରିବ, ସେ ବିଷୟରେ କୌଣସି ପ୍ରଶାସନ ଦୃଷ୍ଟି ଦେଉନାହାନ୍ତି। ଅନ୍ୟପକ୍ଷରେ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କୁକୁର କାମୁଡ଼ା ଇଞ୍ଜେକ୍ସନ ଉପଲବ୍ଧ ହେଉନଥିବାରୁ ଏହା ଲୋକଙ୍କ ପାଇଁ ଅନ୍ୟ ଏକ ଚିନ୍ତାର ବିଷୟ ପାଲଟିଛି। ଏଣୁ ପୀଡ଼ିତ ଲୋକେ ବାହାର ଔଷଧ ଦୋକାନରୁ ଇଞ୍ଜେକ୍ସନ କିଣିବାକୁ ବାଧ୍ୟ ହେଉଛନ୍ତି। ଏହି ଇଞ୍ଜେକ୍ସନ ବାହାରେ ଗୋଟାଏକୁ 350 ଟଙ୍କା ହୋଇଥିବା ବେଳେ ଏହା ପାଞ୍ଚଟି ନେବାକୁ ହୋଇଥାଏ, ଯାହା ମଧ୍ୟବିତ୍ତ ଲୋକଙ୍କ ପାଇଁ ଭାରି ପଡ଼ୁଥିବା ବେଳେ ଗରିବ ଲୋକଙ୍କ ପାଇଁ ତ କଥା ହିଁ ଛାଡ଼ନ୍ତୁ। ଏଣୁ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ କୁକୁର କାମୁଡ଼ା ଇଞ୍ଜେକ୍ସନ ଯୋଗାଇ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। କେଉଁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।